ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପଣସ କଠା ତରକାରୀ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ଲଲେସ୍ ପିଙ୍କି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ କଟା ହୋଇଥିବା ପଣସ କଠା 1 କେଜି ନେଇଛି। ତାକୁ କୁକରରେ ମୁଁ ଆଡ଼୍ କରିଛି। ଦେଖନ୍ତୁ, କୁକରରେ ମୁଁ ଦେଇଛି। ତା ଦେହରେ କିଛି ହଳଦୀ ଆଡ଼୍ କରିଛି ମୁଁ, ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିଛି। ତା ଦେହରେ କିଛି ସୋରିଷ ତେଲ ମୁଁ ଦେଇଛି ଉପରେ। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ତା ଦେହରେ ହାଫ୍ ଗ୍ଲାସ୍ ପାଣି ଦେଇ ଆମେ ତାକୁ କଭର୍ କରିନେବା। ଦେଖନ୍ତୁ, କୁକରର କଭର୍ ଦେଇଦେବା। ଚାରିଟି ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ ଆମେ ତାକୁ ୱେଟ୍ କରିବା। ଦେଖନ୍ତୁ, ମୁଁ ଚାରିଟି ହ୍ୱିସିଲ୍ ଦେଲା ପରେ ମୁଁ ଢକ୍କନ କାଢ଼ି ଆଣିଛି। ତାକୁ ଗୋଟେ ଥାଳିକୁ ମୁଁ କାଢ଼ିଛି, ପଣସକୁ ଛାଣିକିରି କାଢ଼ି ଆଣିଛି। ଦେଖନ୍ତୁ, ଆମର ପଣସ କଠା ଅଳ୍ପ କିଛି ସିଝିଛି। ତିନିଟି ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ପିଆଜକୁ ଚୁନ ଚୁନ କରି କାଟିଛି। ଅଦା 3 ଇଞ୍ଚ, ରସୁଣ 40 ଗ୍ରାମକୁ ମୁଁ ନେଇଛି। ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିଛି। ତା ଦେହରେ କାଟି ରଖିଥିବା ଆଳୁକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆମର ଆଳୁ। ତାକୁ ଗୋଟେ ଥାଳିକୁ ମୁଁ କାଢ଼ି ଆଣିଛି। ସେଇ ତେଲରେ ଆମେ ପଣସକୁ ଛାଡ଼ିବା। ସିଝା ହୋଇ ରଖିଥିବା ପଣସକୁ ଆମେ ଭଲ ଭାବରେ ଫ୍ରାଏ କରିବା। ପଣସଟି ଆମର ଲାଲ ହେଇ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ପଣସ ମଧ୍ୟ ଆମର ହେଇଯାଇଛି। ତାକୁ ବି ଗୋଟେ ଥାଳିକୁ ମୁଁ କାଢ଼ି ଆଣିଛି। ତାପରେ ଦେଖନ୍ତୁ, ମୁଁ କଡ଼େଇରେ ପୁଣି ଥରେ ତେଲ ଆଡ଼୍ କରିଛି। ତା ଦେହରେ ଟିକେ ଗରମ ହେଲା ପରେ ଆମେ ଦୁଇଟି ତେଜପତ୍ର, ଗୋଲମରିଚ, ଡାଲଚିନି, ଲବଙ୍ଗ ସବୁ ମୁଁ ଆଡ଼୍ କରିଦେଇଛି। ଟିକେ ଗରମ ହେଲା ପରେ ଆମେ କଟା ହୋଇଥିବା ପିଆଜକୁ ତା ଦେହରେ ଆଡ଼୍ କରିବା। ଦେଖନ୍ତୁ, ପିଆଜଟି ଗୋଲ ଆଡ଼୍ କରିକି ମୁଁ ମସଲା ରେଡ଼ି କରିଛି। ରସୁଣ, ଅଦା, ତିନିଟି ଲଙ୍କା ଆଉ କିଛି ଜିରା, ତାକୁ ଭଲ ଭାବରେ ମିକ୍ସି ଜାର୍ରେ ମୁଁ ପିସି ନେଇଛି। ଦେଖନ୍ତୁ, ଆମର ମସଲା ମଧ୍ୟ ରେଡ଼ି ହୋଇଯାଇଛି। ପିଆଜ ଆମର ସେପଟରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ଆମେ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳାଇ ନେବା। ତା ଦେହରେ ମୁଁ କାଶ୍ମୀର ଚିଲି ପାଉଡ଼ର ଦେଇଛି, ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରି ତାକୁ ଭଲ ଭାବରେ ଗୋଳାଇ ନେଇଛି। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା, କାହିଁକିନା ସେଥିରେ ବି ଲୁଣ ଦେଇଥିଲେ। ଆମେ ଦେଖିକି ଲୁଣ ଆଡ଼୍ କରିବା। ଆପଣ ଯେତିକି ଲୁଣ ଖାଇବେ, ସେତିକି ଆଡ଼୍ କରିବେ। ତା ଦେହରେ ହଳଦୀ ଗୁଣ୍ଡ ଆଡ଼୍ କରିଛି ଗୋଟେ ସ୍ପୁନ୍। ତାକୁ ଭଲ ଭାବରେ ମସଲାଟିକୁ ଆମେ ଗୋଳାଇ ନେବା। ତା ଦେହରେ ମୁଁ ଗରମ ମସଲା ଉପରେ ଆଡ଼୍ କରିଛି। ସବୁ ମସଲା ଦେଲା ପରେ ମୁଁ କିଚେନ୍ କିଙ୍ଗ ମସଲା ମଧ୍ୟ ଆଡ଼୍ କରି ତାକୁ ଭଲ ଭାବରେ ମସଲାଟିକୁ ଗୋଳେଇ ନେଇଛି। ଦେଖନ୍ତୁ, ଉପରେ ତେଲ ଜକେଇ ଆସିଲାଣି, ମସଲାଟି ଆମର ଅଳ୍ପ ହେଇ ଆସିଲାଣି। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର କଲର୍ ଚେଞ୍ଜ ହେଇଗଲାଣି। ତାପରେ ମୁଁ କାଟି ରଖିଥିବା ଦୁଇଟି ଟମାଟରକୁ ଆଡ଼୍ କରିଛି। ମସଲା ହେଇ ସାରିବା ପରେ ଆମେ ଟମାଟୋ ଆଡ଼୍ କରିବା। ଟମାଟରକୁ କିଛି ସମୟ କଭର୍ କରିନେବା। ଦେଖନ୍ତୁ, ଟମାଟରଟି ମଧ୍ୟ ଆମର ନରମ ହେଇ ଆସିଲାଣି। କିଛି ସମୟ ପରେ କଭର୍ କାଢ଼ି ଦେଖିବେ, ଟମାଟରଟି ମଧ୍ୟ ନରମ ହେଇ ଆସିଥିବ। ବାଟଣଟି ଆମର ପୁରା ହେଇଗଲାଣି। ତା ଦେହରେ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ଆଡ଼୍ କରି ଭଲ ଭାବରେ ଆମେ କଷି ନେବା ତାକୁ। ଭଲ ଭାବରେ ଆଳୁକୁ କଷିବା ପରେ ମୁଁ ପଣସ କଠାକୁ ମଧ୍ୟ ଆଡ଼୍ କରିଛି। ପଣସ କଠା ଆଳୁକୁ ଭଲ ଭାବରେ ମସଲାରେ କଷି ନେବା। ତା ଦେହରେ ମୁଁ କିଛି ପାଣି ଦେଇଛି। ମସଲାଟି, ପଣସ କଠା ଆଳୁ ଭଲ ଭାବରେ କଷି ହେଲା ପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ବେଶୀ ପାଣି ଆଡ଼୍ କରିବେନି, ବେଶୀ ଝୋଳ ରଖିବେନି, ଅଳ୍ପ କିଛି ଝୋଳ ରଖିବେ। ଆମେ ପାଣି ଆଡ଼୍ କରି କିଛି ସମୟ ଘୋଡ଼ାଇ ନେବା। ଦେଖନ୍ତୁ, ମୁଁ 5-10 ମିନିଟ୍ ପରେ କାଢ଼ିକି ଦେଖିଲି, ତରକାରୀଟି ଆମର ଫୁଟି ଆସିଲାଣି ଭଲ ଭାବରେ। ଆଗରୁ ତ ଆମର ସବୁ ସିଝି ଯାଇଥିଲା। ତାପରେ ଆମେ କିଛି କସୁରୀ ମେଥି ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲ ଭାବରେ ଆମେ ଗୋଳାଇ ନେବା, ଯେମିତି କସୁରୀ ମେଥି ମିକ୍ସ ହେଇଯିବ ତରକାରୀ ସହିତ।
କସୁରୀ ମେଥି ଦେବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିଯାଇଥାଏ। ତା ଉପରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତ